ବର୍ତ୍ତମାନ ମାନପତ୍ର ପ୍ରଦାନ କରାଯାଉଛି। ନିଶ୍ଚିତ ଭାବରେ ବିଦ୍ୟାଳୟ ପାଇଁ ଗୌରବର ବିଷୟ। ତେଣୁ ଆସନ୍ତୁ, ଆମର ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଏଇଥର ଦେବେ 2024 ଆନୁଆଲ HSC exam, ତାଙ୍କ ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର। ତେଣୁ ଆମେ ହରପ୍ରିୟା ସାହୁଙ୍କୁ ଆମ ଗହଣରେ ପାଇଛୁ। ସେ ତାଙ୍କର ଯାହା ଅନୁଭୂତି ରହିଛି ବା ପ୍ରିପାରେସନ କେମିତି କଲେ ଆମେ 90% ପାଇବା ଏବଂ ବିଦ୍ୟାଳୟ ପାଇଁ ଗୌରବ ଆଣିପାରିବା, ତାଙ୍କ ମୁଖରୁ ଆମେ ଶୁଣିବା। ତେଣୁ ମୁଁ ହରପ୍ରିୟା ସାହୁଙ୍କୁ ଅନୁରୋଧ ରଖିବି, ସେ ଆସିବ।
ଥିବ, କୋଉ କ୍ଷେତ୍ରରେ ବି ଅସୁବିଧା ହେଉଥିବ, ଯେହେତୁ ଏଠି ବହୁତ ସାରା ସୁବିଧା ଅଛି ଆଉ ଏଠି ଏତେ ଭଲ ଟିଚର ମାନେ ଅଛନ୍ତି। ଆପଣଙ୍କ ଯାହା ବି ଡାଉଟ୍ ଅଛି, ଆପଣ ସ୍ୱଇଚ୍ଛାରେ ପଚାରି ପାରିବେ। ଆପଣଙ୍କର କିଛି ବି ଡାଉଟ୍ ଏଠି ରହିବ ନାହିଁ। ଆଉ ଆପଣ ଭାବୁଥିବେ ମୁଁ କିଛି କରିପାରିବି ନାହିଁ, କିଛି ହେଇପାରିବି ନାହିଁ, ମୋ ପାଖରେ ଏଟା ନାହିଁ, ସେଟା ନାହିଁ, ତ ଟ୍ରାଏ କରନ୍ତୁ ନା। ଏମିତି ସିଆଡ଼ୁ ସିଆଡ଼ୁ ଭାବି ମିଛଟାରେ ଭାବନା କରିବାରେ କିଛି ଆସେ ଯାଏ ନାହିଁ। ଯେତେବେଳେ ବି ପାଠ ପଢ଼ିବା ପାଇଁ ବସୁଛନ୍ତି, ଭାବନି କି ମୁଁ ପାଠ ପଢ଼ିବା ପାଇଁ ବସୁଛି। ଭାବ କି ମୁଁ ଏକ୍ଜାମ ହଲରେ ଅଛି ଆଉ ମୋ ନୋଟବୁକ୍, ସେଟା ମୋ ନୋଟବୁକ୍ ନୁହଁ, ସେଟା ହେଉଛି ମୋର ଏକ୍ଜାମ ସିଟ୍। ଆଉ ମୋ ପାଖରେ ମାତ୍ର 2 ଘଣ୍ଟା ସମୟ ଅଛି। ଏଇ 2 ଘଣ୍ଟାରେ ମୋତେ ମୋର ବେଷ୍ଟ ଦେବାକୁ ଅଛି। ଏମିତି ମାଇଣ୍ଡ ସେଟ୍ କରନ୍ତୁ ଓ ପାଠ ପଢ଼ା ଷ୍ଟାର୍ଟ କରନ୍ତୁ। କାଲି କଳିଙ୍ଗ ଷ୍ଟାଡିୟମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିଜ ଆଖି ଆଗରେ ଦେଖିଲି। କେବେ ଭାବିନଥିଲି କି ଏମିତି ବି ହେଇପାରିବ। ଏସବୁ ଯାହା ବି ସବୁ ମୋ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ପାଇଁ, ସେମାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ମୋର ଅତି ଆଦରର ଛୋଟ ଭାଇ ଓ ଭଉଣୀମାନେ, ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମ ସ୍କୁଲ ଆମ ଘର। ଏ ହେଉଛି ଆମ ସ୍କୁଲ ନୁହଁ, ଆମ ମନ୍ଦିର। ଆଉ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଆମ ଦେବତା ଆଉ ଆମେ ହେଉଛନ୍ତି ତାଙ୍କ ପୂଜକ। ଆମେ ପୂଜା କରିକି ଆଶୀର୍ବାଦ ପାଇବା ଓ ସେଇ ଆଶୀର୍ବାଦକୁ ନେଇକି ଉପରକୁ ନେବା, ଆମ ବିଦ୍ୟାଳୟର ନାଁ ରଖିବା। ଏମିତି ବହୁତ ସାରା କାମ ଆମେ କରିପାରିବା। କେବେ ଭାବିବନି କି ଆମ ପାଖରେ କିଛି ନାହିଁ, ଆମେ କିଛି ବି କରିପାରିବୁ ନାହିଁ। ସବୁବେଳେ କହିବାକୁ ଚେଷ୍ଟା କରିବ, କୁହ କି "I can do it. I am the best. I am the winner. Today is my day." ସବୁବେଳେ କେବେ ବି ହାରିବାକୁ ଚେଷ୍ଟା କରିବ ନାହିଁ। ଆସୁ କି ନ ଆସୁ, ତ ଟ୍ରାଏ କର ନା। ଭାବନା କରିବାରେ କିଛି ନାହିଁ। ଆଉ ଏବେ 10th exam ଦେବାର ଥିବା ମୋ ସମସ୍ତ ଭାଇ ଓ ଭଉଣୀମାନେ ବେଷ୍ଟ କରନ୍ତୁ। ସମସ୍ତଙ୍କୁ ମୋର ଅଲ୍ the best. ପରୀକ୍ଷାରେ ଭଲ ମାର୍କ ରଖନ୍ତୁ। ଆମ ସ୍କୁଲର ନାଁ, ଏଇ ତ ଆମ ସ୍କୁଲ ଆମ ଘର, ଉପରକୁ ନେବାକୁ ଚେଷ୍ଟା କରନ୍ତୁ। ତ thank you, ଏତେ ସାରା ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ପୁରସ୍କାର ଗ୍ରହଣ କଲା ବୋଲି ଦେଖୁଛ, ସେତେବେଳେ ଯେତେବେଳେ ଆମର ଏମାନଙ୍କର ପରୀକ୍ଷା ସିଷ୍ଟମ ଥିଲା, SA 1, SA 2, ଏମିତି ଦିଟା ପରୀକ୍ଷା ସେମାନେ ଦେଇଥିଲେ। SA 1 ପରୀକ୍ଷାରେ ୟାର A1 grade ନଥିଲା। ଆମକୁ ଏବେ କହିଲା ଯେ ମୁଁ କିଛି କରିପାରିବିନି, ଏଇଟା କେବେ ବି ଭାବିବନି, ମୁଁ I can do it, ମୁଁ ଏଇଟା ନିଶ୍ଚୟ ପାରିବି। ସିଏ ସେଇ ମନ୍ତ୍ରଟାକୁ ଜପିକିରି, ଅର୍ଥାତ୍ ସେଇ ହିସାବରେ କାମ କରିକିରି ପୁଣି SA 2ରେ ସେ ତାର 90% ସିକ୍ୟୁର କରିପାରିଛି, ଯାହାଫଳରେ କି ଆମେ ତାକୁ ପୁଣି ଆଜି ଏଠି ସ୍କୁଲକୁ ଡାକିଛୁ ଆଉ ଥରେ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ। ତେଣୁ ତାଠୁ କିଛି ପ୍ରେରଣା ନିଅ। ଆଉ ତମେମାନେ ଏଇ ଯୋଉ 20 ଦିନ ବି ସମୟ ଅଛି, ୟାକୁ ଯଦି ଠିକ ଭାବରେ ଉପଯୋଗ କରିପାରିବ, ତାହେଲେ ତୁମେମାନେ ମଧ୍ୟ A1 grade ପାଇପାରିବ। ହେଲେ କଠିନ ପରିଶ୍ରମର ଫଳ ନିଶ୍ଚୟ ଅଛି। କଠିନ ପରିଶ୍ରମ କଲେ ସମାଜ ତୁମକୁ ଜାଣିବ, ଆପେ ଆପେ ତୁମକୁ ଡାକିବ, ଆପେ ଆପେ ତୁମକୁ ସମ୍ବର୍ଦ୍ଧିତ କରିବ। ୟାକୁ ଯୋଉ ଦେଖୁଛ, ଇଏ ଗୋଟେ ଅମୂଲ୍ୟ ଜୀବନ ଫାଉଣ୍ଡେସନ। ସେ କେବଳ ଗାର୍ଲ ଚାଇଲ୍ଡ ମାନଙ୍କ ଉପରେ କାମ କରୁଛି। ଇଏ ଯୋଉ A1 grade ପାଇଲା, ସେଥିପାଇଁ ୟାକୁ ମାସିକ 5000 ଟଙ୍କା ସେ ଦଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ କାଲି ଯୋଉ ପୁରସ୍କାରଟି ପାଇଲା, ସେଟା ତ ସାରା ଓଡ଼ିଶା ଦେଖିଲା, ଆମେ ଦେଖିଲେ। ତା ବାଦ କ୍ୟାଶ ପ୍ରାଇଜ ମଧ୍ୟ ୟାଙ୍କର 50,000 ଅଛି। ତାପରେ ଭାଷାବୃତ୍ତି ଅଛି 5000ର। ଆଉ ଏମିତି ବ୍ଲକ ସ୍ତରରେ ବି ସେ ମେଧା ତାଲିକାରେ ଅଛି, ତା ପାଇଁ ବି ତାର ରିୱାର୍ଡ ଅଛି, କ୍ୟାଶ ପ୍ରାଇଜ। ତେଣୁ ୟାକୁ ଦେଖିକିରି ଆମେ ଅନୁପ୍ରାଣିତ ହେବା, ଚେଷ୍ଟା କରିବା ଆମେ ବି ସେଇ A1 ଗ୍ରେଡକୁ ଟଚ୍ କରିବା ଏବଂ ଏଇଭଳିଆ ଅପରଚୁନିଟି ଗୁଡ଼ାକ ଆମ ଜୀବନରେ ମଧ୍ୟ ଆସିବ।
ତମର ସମସ୍ତଙ୍କର ପରିଚିତ। ସେ ଯେଉଁ ସୁନ୍ଦର ସୁନ୍ଦର କଥା ତୁମମାନଙ୍କୁ କହିଲେ, ମୁଁ ଆଶା କରିବି ଯେ ତୁମେମାନେ ସମସ୍ତେ ଆଗାମୀ ପରୀକ୍ଷା ଅଛି, ପରୀକ୍ଷା ପାଇଁ ସେଇ ଅନୁସାରେ ପ୍ରସ୍ତୁତ ହେବ ଏବଂ ସେ ଯେମିତି ନିଜ ପାଇଁ କିଛି ଉନ୍ନତି କରିପାରିଲା ଏବଂ ବିଦ୍ୟାଳୟର ନାଁ ରଖିଲା, ତୁମେମାନେ ମଧ୍ୟ ସେମିତି ଚେଷ୍ଟା କରିବ। ତା କାର୍ଯ୍ୟରେ ତୁମେ ଉତ୍ସାହିତ ହେବ ଏବଂ ବିଦ୍ୟାଳୟର ନାଁ ରଖିବାକୁ ଚେଷ୍ଟା କରିବ। ଧନ୍ୟବାଦ।